ଜୟ ଜଗନ୍ନାଥ ଆଜ୍ଞା। ଯେଉଁ ଏକାଦଶୀ ବ୍ରତ, ସମ୍ପୂର୍ଣ୍ଣ ଏକାଦଶୀ ମଧ୍ୟରେ 24ଟି, ଗୋଟିଏ ବର୍ଷରେ 24 ଗୋଟି ଯେଉଁ ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ପଡୁଛି, ସେଥିମଧ୍ୟରୁ ଚାରି ଗୋଟି ବଡ଼ ଏକାଦଶୀ, ଯାହାକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏକାଦଶୀ ବ୍ରତ କଲେ ସମ୍ପୂର୍ଣ୍ଣ ଆପଣଙ୍କ ପାପରୁ ନାଶ ହୋଇଥାନ୍ତି। ସବୁ ଏକାଦଶୀର କୌଣସି ନା କୌଣସି ପୌରାଣିକ ମହତ୍ଵ ମଧ୍ୟ ଅଛି। ସେ ପ୍ରକାର ଏଇ ଯୋଉ ଏକାଦଶୀ ପଡୁଛି ଫେବୃଆରୀ 8 ତାରିଖ ଦିନ, ସମ୍ପୂର୍ଣ୍ଣ ଭାବରେ ଭୈମୀ ଏକାଦଶୀ ପଡୁଛି। ଯୋଉ 24 ଗୋଟି ଏକାଦଶୀ ମଧ୍ୟରୁ ସମ୍ପୂର୍ଣ୍ଣ ଚାରି ଗୋଟି ଏକାଦଶୀ ବଡ଼ ଏକାଦଶୀ ଏବଂ ସେ ଚାରି ଗୋଟି ଏକାଦଶୀ ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ହରି ଶୟନ ଏକାଦଶୀ, ମହାପ୍ରଭୁ ଯାହାକି ରଥ ଉପରେ ହରି ଶୟନ କରିଥାନ୍ତି ଚତୁର୍ମାସ ବ୍ୟାପୀ। ତାପରେ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହାକି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ହୋଇଥାଏ, ଯାହାକି ସିଂହାସନରେ ଯଦି ମହାପ୍ରଭୁ ଶୋଇଥାନ୍ତି, ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହା ହରି ଉତ୍ଥାପନ, ମହାପ୍ରଭୁ ଯାହାକି ଉଠିଥାନ୍ତି, ହରି ଉତ୍ଥାପନ ଏକାଦଶୀ। ତାପରେ ଆସିଥାଏ ନା କ'ଣ, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକି ଭୈମୀ ଏକାଦଶୀ। ସମ୍ପୂର୍ଣ୍ଣ ଭାବରେ ଏହାକି ଯାହାକି ଆ କା ମା ବଇ ଭାବରେ ଆମେ କହିଥାଉ। ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ଏବଂ ବୈଶାଖ ମାସ, ଆ କା ମା ବଇ। ଏକାଦଶୀ ବ୍ରତକୁ କହିବାକୁ ଗଲେ ମହାପ୍ରଭୁ ଶ୍ରୀକୃଷ୍ଣ ଯାହାକି ସମ୍ପୂର୍ଣ୍ଣ ଭାବରେ ଯୁଧିଷ୍ଠିରକୁ କହୁଛନ୍ତି, ଏଇ ଯୋଉ ଭୈମୀ ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ଯେ ପାଳନ କରିଥାଏ, ସମ୍ପୂର୍ଣ୍ଣ ତାର ପାପ ନାଶ ହୋଇଥାଏ ଏବଂ ସେ ଯାହାକି ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କୌଣସି ମଧ୍ୟ ପିଶାଚ ଯୋନି ତାକୁ କେବେ ମଧ୍ୟ ପ୍ରାପ୍ତ ହୋଇନଥାଏ। ଏହାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର କଥା ମଧ୍ୟ ଅଛି। ସ୍ୱର୍ଗ ଲୋକରେ ଯାହାକି ଇନ୍ଦ୍ରଙ୍କ ପାଖରେ ଗୋଟିଏ ଅପ୍ସରା ନର୍ତ୍ତକୀ, ଯାହାକି ପୁଷ୍ପବତୀ ନାମକ, ଏବଂ ଗୋଟିଏ ଗନ୍ଧର୍ବ ଥିଲେ ଯାହାକି ମାଲ୍ୟବାନ ବୋଲି, ଯିଏକି ସମ୍ପୂର୍ଣ୍ଣ ନୃତ୍ୟ କରୁଥିଲେ। ଏବଂ ସେହି ସମୟରେ ପୁଷ୍ପବତୀ ଏବଂ ମାଲ୍ୟବାନ ଯାହାକି ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହୋଇଥିଲେ, ତାଙ୍କ ପରସ୍ପର ପ୍ରତି ଆକର୍ଷିତ ଭାବ ହୋଇଥିଲେ। ଯେତେବେଳେ ଆକର୍ଷିତ ଭାବ ହୋଇଛନ୍ତି, ସେ ତାଙ୍କ ନୃତ୍ୟ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନଟା ବିଗିଡ଼ି ଯାଇଛି ଏବଂ ପରସ୍ପର ପ୍ରତି ଯାହାକି ତାଙ୍କର ମନଟା ଅଧିକା ଲାଗିଛି। ଦେବରାଜ ଇନ୍ଦ୍ର ଯେତେବେଳେ ଦେଖିଛନ୍ତି ସେଇ ଦୃଶ୍ୟକୁ, ସେ ସମ୍ପୂର୍ଣ୍ଣ ଭାବରେ କ୍ରୋଧିତ ହୋଇଯାନ୍ତି ଏବଂ ରାଗି ଯାଇଛନ୍ତି ଯେତେବେଳେ, ଏବଂ ତାଙ୍କୁ ଅଭିଶାପ ଦେଇଛନ୍ତି କି ସେ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ପିଶାଚ ଯୋନିରେ ପ୍ରାପ୍ତ ହେବେ। ଏବଂ ସେହି ପ୍ରକାର ମଧ୍ୟ ହୋଇଛି, ଯାହାକି ହିମାଳୟକୁ ଯାଇ ସେ ପିଶାଚ ଯୋନିରେ ପ୍ରାପ୍ତ ହୋଇଛନ୍ତି। ଅନେକ ଦୁଃଖ ଆଜ୍ଞା, ଅନେକ କଷ୍ଟ ସହିଛନ୍ତି। ସେ କିଛି ମଧ୍ୟ କରିପାରୁନାହାନ୍ତି। ଖାଇବା ଦେଖୁଛନ୍ତି, ସେ ଭୋଜନ ମଧ୍ୟ କରିପାରୁନାହାନ୍ତି। ପାଣି ଦେଖୁଛନ୍ତି, ପିଇ ପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଶରୀରରେ କିଛି ନାହିଁ, ଖାଲି ପବନ ଭର୍ତ୍ତି ହୋଇଛି। ଏଇ ପ୍ରକାର ଭାବରେ ସେ ଅନେକ ଦୁଃଖ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି। ଅନେକ ଦିନ ବିତି ଯାଇଛି ତାଙ୍କର। ସେଇ ସମୟରେ ଯାହାକି ନାରଦ ମୁନି ସେପଟେ ଯାଉଛନ୍ତି ଏବଂ ନାରଦ ମୁନି ତାଙ୍କୁ ଦେଖିକି ସେମାନେ କହିଛନ୍ତି କି ଯାହାକି ଭୈମୀ ଏକାଦଶୀ ସମ୍ପୂର୍ଣ୍ଣ ଭାବରେ, ଯାହାକି ଜୟା ଏକାଦଶୀ ମଧ୍ୟ କୁହାଯାଏ, ଏଇ ଜୟା ଏକାଦଶୀ ବ୍ରତ କରିବେ, ଭୈମୀ ଏକାଦଶୀ ବ୍ରତ କରନ୍ତୁ। କଲା ପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଉ ପିଶାଚ ଯୋନିରୁ ସେ ମୁକ୍ତି ଲାଭ କରିବେ। ସମ୍ପୂର୍ଣ୍ଣ ଯାହାକି ବିଧି ବିଧାନ ଅଛି ତାର, କେମିତି କ'ଣ ତାର ପାଳନ କରିବା କଥା, ସେଇ ପ୍ରକାର ଦି ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସେ ପାଳନ କରିଛନ୍ତି ନା କ'ଣ, ଜୟା ଏକାଦଶୀ, ଭୈମୀ ଏକାଦଶୀ ପାଳନ କରିଛନ୍ତି। ଯେତେବେଳେ ପାଳନ କରିଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଛି ପୂର୍ବ ଦିନ, ଦ୍ୱାଦଶୀ ଦିନ, ସେ କି ସୂର୍ଯ୍ୟ ଅସ୍ତ ପରେ ତାଙ୍କର ସମ୍ପୂର୍ଣ୍ଣ ଯୋଉ ଆମର କ'ଣ ନା ତାଙ୍କର ଯୋଉ ପିଶାଚ ଯୋନିରୁ ସେ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିଛନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତ ମଧ୍ୟ କରିଛନ୍ତି। ଭଗବାନ ଯାକି ଦେବରାଜ ଇନ୍ଦ୍ର ଯେତେବେଳେ ଦେଖିଛନ୍ତି, ପଚାରିଛନ୍ତି, ସେ ମଧ୍ୟ ଖୁସି ମଧ୍ୟ ହୋଇଛନ୍ତି କି ଯାହା ଏଇ ଆମର ଏକାଦଶୀ ବ୍ରତ କରିବାରୁ ତାଙ୍କର ଯୋଉ ପୁଣ୍ୟ ଫଳ ପ୍ରାପ୍ତ ହେଇଛି ଏବଂ ସେ ବୈକୁଣ୍ଠ ଧାମ ମଧ୍ୟ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଏହି ଏକାଦଶୀ ପୂର୍ଣ୍ଣତା ପ୍ରଦାନ କରିବା ସହିତ ଆପଣଙ୍କୁ ମୁକ୍ତି ଲାଭ ମଧ୍ୟ ଦେଇଥାଏ, ଆପଣ ପିଶାଚ ଯୋନିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେଇଥାଏ। ସେଥିପାଇଁ ଏକାଦଶୀ ଖାଲି ଏଇ ଏକାଦଶୀ ବୋଲି ନୁହଁ, ସମ୍ପୂର୍ଣ୍ଣ ଭାବରେ 24 କୋଟି ଏକାଦଶୀ ପାଳନ କରିବା କଥା। ବ୍ରତ କୌଣସି ନା କୌଣସି ବ୍ରତ କରିବା କଥା ଆଜ୍ଞା। ଆପଣଙ୍କ ଜୀବନକୁ ସାର୍ଥକ କରିବା ପାଇଁ ଦୃଢ଼ ମନୋବଳ ରଖି ତାହେଲେ ବି ମଧ୍ୟ ଆପଣଙ୍କୁ ବ୍ରତ ନିଶ୍ଚିତ ଭାବରେ କରିବା କଥା ଏବଂ ବ୍ରତ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀର ବ୍ରତ। ସେଥିପାଇଁ ଏକାଦଶୀ ବ୍ରତ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯାହାକୁ ପାଳନ କରି ସାରିଲା ପରେ ଦ୍ୱାଦଶୀ ଯେତେବେଳେ ବ୍ରତ ଖୋଲିବେ, ସେତେବେଳେ ଏକାଦଶୀର ଆଉ ଗୋଟେ ଜିନିଷ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସହସ୍ର ନାମ ମଧ୍ୟ ନିଅନ୍ତୁ ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, এই ମହାମନ୍ତ୍ର ବୀଜଟିକୁ ମଧ୍ୟ ପାଠ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ, ଆପଣ ଯେତେ ପାରିବେ ମୌନ ରଖିବେ, ଅଧିକା କଥା ହେବେନି। ଯେତେ ମୌନ ବ୍ରତ ରଖିବେ, ସେତିକି ଆପଣଙ୍କ ଫଳ ମଧ୍ୟ ପ୍ରାପ୍ତି ହେବ। ସେଥିପାଇଁ ଏକାଦଶୀରେ ଅଧିକା କଥା ହେବେନି, ଅଧିକା ବାର୍ତ୍ତାଳାପ କରିବେନି, ଅଧିକା ଚଞ୍ଚଳ ମନରେ କୋଉଠି ଏପଟ ସେପଟ ବୁଲିବେନି। ସମ୍ପୂର୍ଣ୍ଣ ଆମ ଧ୍ୟାନର ସହିତ ବସିବେ। ଭଗବାନଙ୍କ ଦ୍ୱାଦଶୀ ଅକ୍ଷର ମନ୍ତ୍ର ଯିଏକି ଆପଣ ଜପ କରନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରାପ୍ତି ହେବା ପାଇଁ ସେ ଏକାଦଶୀ ବ୍ରତଟି କରନ୍ତୁ। ଦ୍ୱାଦଶୀ ଯେତେବେଳେ ଖୋଲୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅନ୍ୟକୁ ମଧ୍ୟ ଆପଣ ଭୋଜନ ଦିଅନ୍ତୁ,